ଆରମ୍ଭ ହୋଇଛି ଐତିହାସିକ କଟକ ବାଲିଯାତ୍ରା। ଜାତୀୟ ମାନ୍ୟତା ପାଇବା ଲାଗି କଟକ ଜିଲ୍ଲା ପ୍ରଶାସନ ସହିତ ମହାନଗର ନିଗମ ପକ୍ଷରୁ ବାଲିଯାତ୍ରାର ସମସ୍ତ ପ୍ରସ୍ତୁତି ପର୍ବ ସରିଯାଇଛି। ଅନ୍ୟପକ୍ଷରେ ଲକ୍ଷାଧିକ ଲୋକଙ୍କ ସମାଗମକୁ ନଜରରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସିନିୟର ସିଟିଜେନ୍, ମହିଳା ଓ ବାହାରୁ ଆସୁଥିବା ଅତିଥିମାନଙ୍କ ପାଇଁ ପାର୍କିଂ ସ୍ଥଳରୁ ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଇ ରିକ୍ସା ଓ ବସ୍ର ବ୍ୟବସ୍ଥା କରାଯାଇଛି। ପଡ଼ିଆ ମଧ୍ୟରେ ପ୍ରଦୂଷଣ ମୁକ୍ତ କରିବା ସିଏମ୍ସି ପକ୍ଷରୁ ପାଣି ସ୍ପ୍ରେର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେପଟେ କଟକ ଡିସିପି ପିନାକ ମିଶ୍ର କହିଛନ୍ତି ଯେ ବାଲିଯାତ୍ରା ଦେଖିବାକୁ ଆସୁଥିବା ସମସ୍ତ ଲୋକମାନେ ନିଜ ନିଜ ସୁରକ୍ଷାର ସହ ଆସିବେ। ବାଲିଯାତ୍ରା ସମୟରେ ଅନେକ ପ୍ରକାର ଚୋରି ଛିନତାଇ ହୋଇଥିବାରୁ କମିଶନରେଟ୍ ପୋଲିସ ପକ୍ଷରୁ ସାଧା ପୋଷାକ ଧରି ପୋଲିସକୁ ମୁତୟନ କରାଯାଇଥିବା ବେଳେ ବାଲିଯାତ୍ରା ପଡ଼ିଆ ସମେତ ବିଭିନ୍ନ ରାସ୍ତାରେ ସିସିଟିଭି ଲଗାଯାଇ ଅପରାଧୀମାନଙ୍କର ଗତିବିଧିକୁ ଲକ୍ଷ୍ୟ ଯାଇଛି। ସେହିଭଳି ବାଲିଯାତ୍ରାକୁ ଆସୁଥିବା ଲୋକମାନଙ୍କ ପାଇଁ ପଡ଼ିଆଠାରୁ ପାଖାପାଖି ଦୂରରେ ସାଇକେଲ, ମୋଟରସାଇକେଲ ଓ କାର୍ ପାର୍କିଂର ବ୍ୟବସ୍ଥା କରାଯାଇଛି। ଏଥିସହିତ ବାହାରୁ ଆସୁଥିବା ଅତିଥିମାନଙ୍କ ପାଇଁ ସ୍ୱତନ୍ତ୍ର ରୋଡ୍ ମ୍ୟାପ୍ର ବ୍ୟବସ୍ଥା ହୋଇଛି। ବାଲିଯାତ୍ରା ପଡ଼ିଆ ମହାନଦୀ କୂଳରେ ଅନୁଷ୍ଠିତ ହେଉଥିବାରୁ ମହାନଦୀ କୂଳରେ ବ୍ୟାରିକେଡ୍ କରାଯାଇ ସେଠାରେ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍କୁ ମୁତୟନ କରାଯାଇଛି। ସେପଟେ ବାଲିଯାତ୍ରା ଦେଖିବାକୁ ଆସୁଥିବା ଲୋକମାନେ ସାଙ୍ଗରେ ଅତି ଛୋଟ ପିଲା ନ ଆଣିବା ଓ ସୁନାରୂପା ଗହଣା ନ ପିନ୍ଧି ଆସିବାକୁ ଅନୁରୋଧ କରିଛନ୍ତି। ବିଶ୍ୱ ପ୍ରସିଦ୍ଧ ତଥା ସର୍ବପୁରାତନ ଐତିହାସିକ କଟକ ବାଲିଯାତ୍ରା ଆଜିଠାରୁ ଆରମ୍ଭ ହୋଇ ଦୀର୍ଘ 8 ଦିନ ଧରି ଚାଲିବ ବୋଲି କଟକ ଡିସିପି ସୂଚନା ଦେଇଛନ୍ତି।
ସମସ୍ତଙ୍କୁ ନମସ୍କାର। ଆଜିଠାରୁ ଆମ ପ୍ରସିଦ୍ଧ ବାଲିଯାତ୍ରା କଟକରେ ଅନୁଷ୍ଠିତ ହେବାକୁ ଯାଉଛି। 27 ନଭେମ୍ବରରୁ 4 ଡିସେମ୍ବର ଦୀର୍ଘ 8 ଦିନ କାଳ ଏ ପ୍ରସିଦ୍ଧ ବାଲିଯାତ୍ରା କଟକର ଐତିହାସିକ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେବ। ଯେହେତୁ ବାଲିଯାତ୍ରା କଟକରେ ହିଁ ନୁହେଁ, ଓଡ଼ିଶାର ଗୋଟେ ମୁଖ୍ୟ ପର୍ବ, ଯେଉଁଟା କାର୍ତ୍ତିକ ପୂର୍ଣ୍ଣିମା ଦିନରୁ ଆରମ୍ଭ ହୁଏ। ଏହା ଗୋଟେ ସାଂସ୍କୃତିକ ପର୍ବ ଏବଂ ବହୁ ପରିମାଣରେ, ବହୁ ସଂଖ୍ୟାରେ କଟକରୁ, କଟକ ବାହାରୁ ଲୋକେ ଆସି ବାଲିଯାତ୍ରାରେ ପାର୍ଟିସିପେଟ୍ କରନ୍ତି, ଯୋଗଦାନ କରନ୍ତି ଏବଂ ଉପଭୋଗ କରିଥାନ୍ତି। ସେଥିପାଇଁ ଆମେ କମିଶନରେଟ୍ ପୁଲିସ ତରଫରୁ ବ୍ୟାପକ ପୁଲିସ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆମେ ବିଗତ ବର୍ଷର ଯାହା ଅନୁଭବ ଅଛି, ଆମେ ଦେଖିଛେ ଯେ ରେକର୍ଡ଼ ସଂଖ୍ୟକ ଲୋକ ବାଲିଯାତ୍ରାରେ ଅଂଶଗ୍ରହଣ କରିବା ପାଇଁ ଆସନ୍ତି। ତେଣୁ ଏଇଟା ଗୋଟେ କମିଶନରେଟ୍ ପୁଲିସର ମୁଖ୍ୟ ଦାୟିତ୍ୱ ଯେ ଏଇ 8 ଦିନ କାଳ ଯେଉଁ ଯାତ୍ରା ଚାଲିବ, ତାକୁ ସୁଚାରୁ ରୂପେ ପରିଚାଳନା କରିବା, ଭିଡ଼ ନିୟନ୍ତ୍ରଣ କରିବା, ଟ୍ରାଫିକ୍ ବ୍ୟବସ୍ଥା ସୁଚାରୁ ରୂପେ ପରିଚାଳନା କରିବା, ଛୋଟମୋଟ ଅପରାଧ ବା କୌଣସି ସୁବିଧା ଅସୁବିଧା ଏଟାକୁ ପ୍ରିଭେଣ୍ଟ କରିବା ଏବଂ ସର୍ବୋପରି ଲୋକଙ୍କ ଗୋଟେ ସୁଖଦ ଅନୁଭବ ନେଇ ଯେମିତି ଲୋକେ ଯିବେ ଏବଂ ଏ ବାଲିଯାତ୍ରାରେ ଅଂଶଗ୍ରହଣ କରିବେ, ତାହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ଏହି ପରିପ୍ରେକ୍ଷୀରେ ମୁଁ କହିବି ଦୁଇ ତିନିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆମେ ଲୋକଙ୍କର ସହାୟତା ପାଇଁ 25 ଗୋଟି ପୋଲିସ ହେଡ଼ପୋଷ୍ଟ ବିଭିନ୍ନ ଜାଗାରେ ଖୋଲା ହେଇଛି। ଯାତ୍ରା ପଡ଼ିଆରେ, ଯାତ୍ରାକୁ ଯେଉଁ ରାସ୍ତା ସଂଯୋଗ କରୁଛି ରାସ୍ତାମାନଙ୍କରେ ଏବଂ ଡିଫରେଣ୍ଟ ଜଙ୍କସନରେ ଯେଉଁଠି ଆମେ ଭିଡ଼ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ କଟକଣା ଲାଗୁ କରିବୁ, ସେଇ ଜଙ୍କସନ୍ ମାନଙ୍କରେ ମଧ୍ୟ ପୋଲିସ ହେଡ଼ପୋଷ୍ଟ ଫଙ୍କସନାଲ୍ ଅଛି। ଦୁଇଟି ମେଜର ପୋଲିସ ହେଡ଼ପୋଷ୍ଟ ବା ମେନ୍ ହେଡ଼ପୋଷ୍ଟ ଆମେ ଯାହାକୁ କହୁଛୁ, ଯେଉଁଠି ବିଭିନ୍ନ ପ୍ରକାରର ସୁବିଧା ଅଛି, ସେଇଟା ଗୋଟେ ଉପର ବାଲିଯାତ୍ରା ଗ୍ରାଉଣ୍ଡରେ ଅଛି ଏବଂ ଗୋଟେ ତଳ ବାଲିଯାତ୍ରା ଗ୍ରାଉଣ୍ଡରେ ଅଛି। ଆମେ ଜୁଭେନାଇଲ୍ ବା ଛୋଟ ଛୁଆମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ, ସିନିୟର ସିଟିଜେନଙ୍କ ପାଇଁ ବ୍ୟବସ୍ଥା କରିଛୁ, ମହିଳାମାନଙ୍କ ପାଇଁ ବ୍ୟବସ୍ଥା କରିଛୁ, ଯେଉଁଠି ଆମର ବିଭିନ୍ନ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ଏବଂ କୌଣସି ଅଘଟଣକୁ ରୋକିବା ପାଇଁ 8ଟି ଆଣ୍ଟି ଟେରରିଷ୍ଟ ମୋର୍ଚ୍ଚା କରାହେଇଛି। ଟୋଟାଲ 6ଟି ଟାୱାର, ୱାଚ୍ ଟାୱାର ମଧ୍ୟ କରାହେଇଛି, ଯେଉଁଠି ଆମ ପୋଲିସ ସେଇଠି ଡିପ୍ଲଏଡ଼୍ ହେବେ ଏବଂ ଏଣ୍ଟାୟାର ବାଲିଯାତ୍ରା କେମିତି ସୁଚାରୁ ରୂପେ ପରିଚାଳିତ ହେବ ତା ଉପରେ ତୀକ୍ଷ୍ଣ ନଜର ରଖିବେ। ମୁଁ ପ୍ରଥମେ କହିବି, ଭିଡ଼ ନିୟନ୍ତ୍ରଣ ପାଇଁ ଆମେ କିଛି କିଛି ଜାଗାରେ ଏକ୍ସେସ୍ କଣ୍ଟ୍ରୋଲ କରିଛୁ ବା ଯାନବାହନକୁ କଟକଣା କରାହେଇଛି। ତାର ବିସ୍ତୃତ ଭାବରେ ମୁଁ ଆପଣଙ୍କୁ ଅବଗତ କରାଇଦେବି ଯେ ଆମର ମୁଖ୍ୟତଃ ଦୁଇ ତିନିଟି ରାସ୍ତା ରହୁଛି ବାଲିଯାତ୍ରା ଗ୍ରାଉଣ୍ଡକୁ ଆସିବା ପାଇଁ। ଏଇ ଦୁଇ ତିନିଟି ରାସ୍ତା ଛଡ଼ା ଅନ୍ୟାନ୍ୟ ଛୋଟ ମୋଟ ରାସ୍ତା ଅଛି, କିନ୍ତୁ ଏଇ ଦୁଇ ତିନିଟି ହେଉଛି ମୁଖ୍ୟ ରାସ୍ତା। ଗୋଟେ ହେଉଛି ଆମର ତ୍ରିଶୁଳିଆ ବ୍ରିଜ୍ ଦେଇକିରି ଯେଉଁମାନେ ଭୁବନେଶ୍ୱରରୁ ଆସୁଛନ୍ତି, ସେଟା ଗୋଟେ ରାସ୍ତା। ଆଉ ଗୋଟେ ରାସ୍ତା ଆମର ଖାନନଗର ପ୍ରେସ୍ ଛକ ଦେଇକିରି ଯେଉଁ ସତୀ ଚୌରା ହେଇକିରି ଆସୁଛନ୍ତି, ସେଇଟା ଗୋଟେ ରାସ୍ତା। ଏବଂ ଅନ୍ୟ ରାସ୍ତା ହେଉଛି ଜୋବ୍ରା ଦେଇକିରି ମେନ୍ ହାଇୱେରେ ଯେଉଁଟା ଆସୁଛନ୍ତି। ତିନିଟି ମୁଖ୍ୟ ରାସ୍ତା ସଂଯୋଗ କରୁଛି ବାଲିଯାତ୍ରା ଗ୍ରାଉଣ୍ଡ।
ଜୋବ୍ରା ହେଇକରି ଯେଉଁମାନେ ଆସୁଛନ୍ତି ମୁଖ୍ୟ ଏନ୍ଏଚ୍ରେ, ପ୍ରଥମ କଟକଣା ସିଲଭର ସିଟି ବୋଟ୍ କ୍ଲବ୍ ପାଖରେ ଅଛି। ସେଇ ସିଲଭର ସିଟି ବୋଟ୍ କ୍ଲବ୍ ପାଖରେ ଆମେ ଗାଡ଼ି ଚଳାଚଳକୁ ଟିକେ କଟକଣା କରିବୁ 4ଟା ପରେ। 4ଟା ପରେ ଗାଡ଼ି କୌଣସି ପ୍ରକାରରେ ଭାରି ଯାନବାହନ ଆଲାଉଡ଼ କରାଯିବ ନାହିଁ। କେବଳ ଏମର୍ଜେନ୍ସି ଭେହିକିଲ୍ ଏବଂ ଯେଉଁ ଅଫିସିଆଲ ଭେହିକିଲ୍ ଯେଉଁଟା ନିୟୋଜିତ ହେଇଛି ଯାତ୍ରା ପାଇଁ ସେଇ ଭେହିକିଲ୍, ଯେଉଁ କଳାକାରମାନେ ଆସିବେ ତାଙ୍କ ପାଇଁ ଉଦ୍ଦିଷ୍ଟ ଯାନବାହନ, ambulance, fire brigade, police vehicle ଏବଂ ଡିଗ୍ନିଟରିଜ୍ ଯେଉଁମାନେ ଗେଷ୍ଟ ଆସିବେ ଅଫିସିଆଲ, ଏଗୁଡ଼ାକ ଛାଡ଼ିଦେଲେ ଆଉ କୌଣସି ଭେହିକିଲ୍ ଆମେ ଆଲାଉ କରିବୁ ନାହିଁ ଆଫ୍ଟର 4। ସେଇ ରୂପରେ ଆମେ ଚହଟା ଛକରେ ମଧ୍ୟ ସେଇ କଟକଣା ଜାରି ରହିବ। କିନ୍ତୁ ଟୁ ହ୍ୱିଲର ଭେହିକିଲ୍ ଚହଟା ଛକରୁ ଯେଉଁ ସବୁ ପ୍ରଥମରେ ଟୁ ହ୍ୱିଲର ଆସିବ, first come first serve, first Kartikeswar ଗୋଡ଼ାରେ ସେଟା ପାର୍କିଂ ହେବ। କାର୍ତ୍ତିକେଶ୍ୱର ଗଡ଼ା ପାର୍କିଂ ଟୁ ହ୍ୱିଲରରେ ଫିଲ୍ଅପ୍ ହେଲା ପରେ ତାପରେ ଆମେ ଭୁଆଶୁଣୀ ଗଡ଼ାରେ ବୋଥ୍ ଟୁ ହ୍ୱିଲର ଆଉ ଫୋର୍ ହ୍ୱିଲର ଭେହିକିଲଟା ପାର୍କିଂ କରାଯିବ। ଆଉ ଜୋବ୍ରା ପଟରୁ ଯେଉଁ ଗାଡ଼ିମାନେ ଆସୁଛି, ପାର୍କିଂ ଏରିଆ ହେଉଛି ସିଲଭର ସିଟି ପାଖରେ ଗୋଟେ ବଡ଼ ପାର୍କିଂ ଅଛି, ପର୍ଯ୍ୟାପ୍ତ ଜାଗା ଅଛି, ସେଇଠି ଯାନବାହନ ସବୁ ପାର୍କିଂ କରାଯିବ। ଯେଉଁମାନେ ସତୀ ଚୌରା ହେଇକରି ସେଲ୍ଟର ଛକ ହେଇକରି ଆସୁଛନ୍ତି ତାଙ୍କ ପାଇଁ ପାର୍କିଂ ହେଉଛି ଦୟାଶ୍ରମ ଫିଲ୍ଡ ଏବଂ ଖ୍ରୀଷ୍ଟିଆନ ପଡ଼ିଆ। ସେଟା ଯଦି ଫିଲ୍ଅପ୍ ହେଇଯିବ ତାହେଲେ ଅନ୍ୟାନ୍ୟ ଯେଉଁ ଆର୍ଟେରିଆଲ ରୋଡ଼ ଅଛି ଯେଉଁଠି ଫାଙ୍କା ଅଛି ସେଠି ମଧ୍ୟ ଆମେ କିଛି କିଛି ଟୁ ହ୍ୱିଲର ରଖିବାର ବ୍ୟବସ୍ଥା କରିବୁ। କିନ୍ତୁ ମୁଁ ନିବେଦନ କରିବି ଯେ ଯେଉଁମାନେ ସତୀ ଚୌରା ହେଇକି ଆସୁଛନ୍ତି ଫୋର୍ ହ୍ୱିଲରଟାକୁ ଆଭଏଡ଼ କରିବେ, କାରଣ ଫୋର୍ ହ୍ୱିଲର ପାର୍କିଂ ସେଠି ଉପଲବ୍ଧ ନୁହେଁ। ଆପଣ ଜାଣିଛନ୍ତି ଯେ 4ଟା ପରେ ବହୁତ ଜନଗହଳି ହେଇଯାଏ ଏବଂ ଏଇ ଯେଉଁ ମୁଖ୍ୟ ରାସ୍ତା, ଯେଉଁ କୋର୍ ଏରିଆ ଯେଉଁଠି ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ, ସେଠି ଗୋଟେ ରକମର ଷ୍ଟାଣ୍ଡ ଷ୍ଟିଲ୍ ହେଇଯାଏ ଟ୍ରାଫିକ୍। ତେଣୁକରି ମୋର ନିବେଦନ ରହିବ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଯେ ଦୟାକରି ଆପଣମାନେ ସେଇ ହିସାବରେ ଆପଣଙ୍କ ପ୍ରୋଗ୍ରାମଟାକୁ ପ୍ଲାନ୍ କରିବେ। 4ଟା ପରେ ପୋଲିସକୁ ସହାୟତା କରିବେ, ଜୋର ଜବରଦସ୍ତ ଗାଡ଼ି ପଶାଇବା ପାଇଁ ଆପଣମାନେ ଦୟାକରି ସେଠୁ ନିବୃତ୍ତ ରହିବେ, କାରଣ ଆପଣମାନଙ୍କ ଗାଡ଼ି 4ଟା ପରେ ଆଉ ଛଡ଼ାଯିବ ନାହିଁ। ନେକ୍ସଟ ହେଉଛି ଆମର କ୍ରାଉଡ଼ କଣ୍ଟ୍ରୋଲ। କ୍ରାଉଡ଼ କଣ୍ଟ୍ରୋଲ ପାଇଁ ମୁଁ ଯେହେତୁ ଆପଣଙ୍କୁ କହିଲି ବାଲିଯାତ୍ରାର କୋର୍ ଏରିଆ ଭିତରେ ଆମର ପୋଲିସ ଡିପ୍ଲୟମେଣ୍ଟ କରାହେଇଛି। ଯେହେତୁ ଯାତ୍ରାର ଏରିଆ ବହୁତ ବଡ଼ ହେଇଛି, ତେଣୁ ଆମେ ଭାବୁଛୁ ଯେ ଭିଡ଼ ନିୟନ୍ତ୍ରଣରେ ଆମକୁ ବିଶେଷ କିଛି ଅସୁବିଧା ହେବ ନାହିଁ। ଯଦି କେଉଁଠି ଓଭର କ୍ରାଉଡେଡ଼ ହେଲା ତାହେଲେ ଆମେ ଅନ୍ୟ ଫାଙ୍କା ଜାଗାକୁ ଡାଇଭର୍ଟ କରିପାରିବା। ଥାର୍ଡ଼ ହେଉଛି ଇମ୍ପୋର୍ଟାଣ୍ଟ ଯେ କ'ଣ ସବୁ ପ୍ରିଭେନ୍ସନ୍, ଯେଉଁମାନେ ଆସୁଛନ୍ତି ବାଲିଯାତ୍ରା ଉପଭୋଗ କରିବା ପାଇଁ ସେମାନେ କ'ଣ ସବୁ ପ୍ରିଭେନ୍ସନ୍ ନେବେ। ପ୍ରଥମରେ ହେଲା ଛୋଟ ଛୁଆମାନଙ୍କୁ, ଅତି କୁନି କୁନି ଛୁଆମାନଙ୍କୁ ଦୟାକରି ନ ଆଣିଲେ ଭଲ, ଅତି କୁନି କୁନି ଛୁଆମାନଙ୍କୁ। କିନ୍ତୁ ଛୋଟ ଛୁଆମାନେ ଯେହେତୁ ତାଙ୍କ ପ୍ୟାରେଣ୍ଟସ୍ ମାନେ ଧରିକି ଆସୁଛନ୍ତି, ଆମର ବିଗତ ବର୍ଷର ବି ଅଭିଜ୍ଞତା ଅଛି ଯେ ବହୁତ ଗୁଡ଼ାଏ ପିଲା ମିସିଂ ହେଇଯାଆନ୍ତି ଏବଂ ପୋଲିସ ହେଡ଼ପୋଷ୍ଟ ପାଖରୁ ପଡ଼ିଆକୁ CCTV ସର୍ଭିଲେନ୍ସରେ ରଖାହେଇଛି। ମୋର୍ ଦେନ୍ 100 CCTV camera ସମଗ୍ର ପଡ଼ିଆରେ ସର୍ଭିଲେନ୍ସରେ ରଖାହେଇଛି। ଆଉ ରିଙ୍ଗ ରୋଡ଼ରେ ବି ଯେଉଁ ରୋଡ଼ ଦେଇ ଯାତାୟାତ କରିବେ ଲୋକେ, ଯେଉଁ ଯାନବାହନ ଆସିବ, ସେଇ ରୋଡ଼୍ସ ମାନଙ୍କରେ ବି ଆମର CCTV କଭରେଜରେ ଅଛି। ଆମ କଣ୍ଟ୍ରୋଲ ରୁମ୍ରେ ଆମର ଗୋଟେ କଣ୍ଟ୍ରୋଲ ରୁମ୍ କରାହେଇଛି, ଯେଉଁଠି ଆମେ ତୀକ୍ଷ୍ଣ ନଜର ରଖିବୁ CCTV ଦ୍ୱାରା।
ଅପରାଧକୁ ନିୟନ୍ତ୍ରଣ କରି ସିଭିଲରେ ରହିବେ।
କହିଲି ଏଇ ଯେଉଁ ଛୋଟ ମୋଟ ଅପରାଧ, ପିକ୍ ପକେଟିଂ, ପକେଟ ମାର ହେଲା କିମ୍ବା ସ୍ନାଚିଂ ହେଲା କିମ୍ବା ମଲେଷ୍ଟେସନ୍ ହେଲା, ଇଭ୍ ଟିଜିଂ ହେଲା, ଏ ପ୍ରକାରର ଅପରାଧକୁ ରୋକିବା ପାଇଁ ଆମର ସାଧା ପୋଷାକରେ ମଧ୍ୟ ଆମର ପୋଲିସ ଫୋର୍ସ ମୁତୟନ ଅଛନ୍ତି। ମୋବାଇଲ, ମୁଖ୍ୟତଃ ମୋବାଇଲ ଚୋରି ହୁଏ କିମ୍ବା ପର୍ସରୁ ପଇସା ଚୋରି ହୁଏ, ଏଇଗୁଡ଼ାକ ଅଭିଯୋଗ ଆମ ଗତଥର ହସ୍ତଗତ ହେଇଥିଲା। ତେଣୁ ଆମେ ଅନୁରୋଧ କରୁଛୁ ଯେ ଆପଣମାନେ ପଛ ପକେଟରେ ନ ରଖି ନିଜର ଆଗ ପକେଟରେ ମୋବାଇଲ କିମ୍ବା ମନି ପର୍ସ ଇତ୍ୟାଦି ରଖିବେ, ଯଦ୍ୱାରା ତାହା ସେଫଲି ରହିପାରିବ। ଏବଂ ବ୍ୟାଗ୍ ବି, ଯେଉଁ ବ୍ୟାଗ୍ ଆପଣ କ୍ୟାରି କରୁଛନ୍ତି, ଯେଉଁ ଭ୍ୟାନିଟି ବ୍ୟାଗ୍ କିମ୍ବା ହ୍ୟାଣ୍ଡ ବ୍ୟାଗ୍, ତାକୁ ମଧ୍ୟ ସାମ୍ନା ପଟରୁ ଝୁଲେଇଲେ ପିକ୍ ପକେଟିଂ ହେବାର ଚାନ୍ସେସ୍ ଟିକେ କମ୍ ଥାଏ। ଛୋଟ କୁନି କୁନି ପିଲାମାନଙ୍କୁ ଯଦି ନେଇକି ଆସୁଛନ୍ତି ଅଭିଭାବକମାନେ, ତାଙ୍କ ପକେଟରେ ନିଶ୍ଚିତ ଭାବରେ ନିଜର ଠିକଣା ଏବଂ ଫୋନ୍ ନମ୍ବର ଲେଖିକି ଗୋଟେ ଚିଟ୍ ହିସାବରେ ରଖିଦିଅନ୍ତୁ। ଯଦି କିଏ ତାଙ୍କଠାରୁ ଅଲଗା ହେଇଯାଉଛି ତାହେଲେ ଆମେ ସେଇ ଆମକୁ ସୁବିଧା ହେବ ତାଙ୍କ ଅଭିଭାବକ ସହିତ ଯୋଗାଯୋଗ କରିବା ପାଇଁ। ଟୋଟାଲ ଆମର ପୋଲିସ ଫୋର୍ସ ମୁତୟନ ହେଇଛନ୍ତି 60 ପ୍ଲାଟୁନ୍, 50 ପ୍ଲାଟୁନ୍ ପୋଲିସ ଫୋର୍ସ ଆମକୁ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ଦ୍ୱାରା ଯୋଗାଇ ଦିଆଯାଇଛି। ଆମର ଯେଉଁ ଇଣ୍ଟରନାଲି ଜିଲ୍ଲାରେ ଯେଉଁମାନେ ପୋଲିସ ଫୋର୍ସ ଅଛନ୍ତି ଆମେ ତାଙ୍କୁ ମଧ୍ୟ ମୋବିଲାଇଜ୍ କରିଛୁ। In addition to that forces ମଧ୍ୟ ଅଫିସର୍ସ ସିନିୟର ଲେଭେଲର ଅଫିସର୍ସ, ଆମର 2 ଜଣ ADCP, ADCP ର୍ୟାଙ୍କର ଆଉ 2-3 ଜଣ ମୋବିଲାଇଜ୍ ହେଇଛନ୍ତି। Similarly DSP, inspector, more than 250 to 300 officers mobilize ହେଇଛନ୍ତି। ଆମେ ସେକ୍ଟର ହିସାବରେ ତା ଏଣ୍ଟାୟାର ପଡ଼ିଆଟାକୁ ଡିଭାଇଡ଼ କରିଦେଇଛୁ। ଯେଉଁ ଲେନ୍ ଆଉ ବାଇଲେନ୍ ଅଛି, ଯେଉଁଠି ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି, ଯେଉଁଠି କଲଚରାଲ ପ୍ରୋଗ୍ରାମ ହେବ, କିଣାବିକା ପାଇଁ ଷ୍ଟଲ୍ସ ଗୁଡ଼ାକ ଅଛି, ସେଠି ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ଆପଣମାନଙ୍କ ସହଯୋଗ କରିବା ପାଇଁ ସେଠି ମଧ୍ୟ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଆମର ଗୋଟେ QRT ଅଛି, ଯେଉଁଠି କିଛି ଅସୁବିଧା ହେଲା ବା କିଛି ଇନକନଭିନିଏନ୍ସ ହେଲା, ଇମିଡ଼ିଏଟଲି ସେଇ ସବୁ ଅସୁବିଧାଟାକୁ ଆଟେଣ୍ଡ କରିବା ପାଇଁ, ସେସବୁ ଇନସିଡେଣ୍ଟସ୍ ଗୁଡ଼ାକୁ ଆଟେଣ୍ଡ କରିବା ପାଇଁ ଆମର QRT team ମଧ୍ୟ ଉପଲବ୍ଧ ଅଛନ୍ତି। ସେମାନେ ପଡ଼ିଆ ଭିତରେ ସକ୍ରିୟ ରହିକି କାମ କରିବେ। ପ୍ୟାରେଣ୍ଟସକୁ, ତାଙ୍କ ଅଭିଭାବକମାନଙ୍କୁ ହସ୍ତାନ୍ତର କରିଥାଉ। ଦୟାକରି ଆପଣମାନେ ବହୁଳ ପ୍ରଚାର ପ୍ରସାର କରିବେ ଯେ ଛୋଟ ଛୁଆମାନଙ୍କୁ ଯଦି ଆଣୁଛନ୍ତି, ତାଙ୍କ ପକେଟରେ ତାଙ୍କର ଅଭିଭାବକଙ୍କର ଫୋନ୍ ନମ୍ବର ଲେଖିକି ରଖିଦେଲେ ଆମକୁ ସୁବିଧା ହେବ ତାଙ୍କୁ ଯୋଗାଯୋଗ କରିବା ପାଇଁ ଏବଂ ଆମେ ଇମିଡ଼ିଏଟଲି ସେଇ ଫୋନ୍ ଯୋଗେ ଯୋଗାଯୋଗ କଲା ପରେ ଆମେ ତାଙ୍କର ଅଭିଭାବକକୁ ତାଙ୍କୁ ହସ୍ତାନ୍ତର କରିପାରିବା। ଏଇଟା ଗଲା ଛୋଟ ଛୁଆମାନଙ୍କର। ସିନିୟର ସିଟିଜେନ୍ସ, ଯେଉଁ ୱିକେଣ୍ଡରେ ପ୍ରବଳ ଭିଡ଼ ହୁଏ, ଆପଣମାନଙ୍କୁ ୱିକେଣ୍ଡରେ ବି ଆମେ ବ୍ରିଫ୍ କରିଦେବୁ। ପ୍ରବଳ ଭିଡ଼ ହୁଏ, ସିନିୟର ସିଟିଜେନ୍ ମାନେ ସେଇ ହିସାବରେ ସମୟ ଦେଖିକିରି ନିଜ ନିଜର ଟୁର୍ଟାକୁ ପ୍ଲାନ୍ କରିବେ। ପିକ୍ ଆୱାର୍ସରେ ସିନିୟର ସିଟିଜେନ୍ ମାନଙ୍କୁ ଅସୁବିଧା ହୁଏ, ଆମେ ତାହା ମଧ୍ୟ ଅନୁଭବ କରିଛେ। ଯେହେତୁ ଆମେ ଚେଷ୍ଟା କରିବୁ ସମସ୍ତ ସିନିୟର ସିଟିଜେନକୁ ସହାୟତା ଯୋଗାଇ ଦେବା ପାଇଁ, କିନ୍ତୁ ପିକ୍ ଆୱାର୍ସରେ ଏବଂ ୱିକେଣ୍ଡରେ ବା ସପ୍ତାହ କିଛି ଦିନରେ ବହୁତ ଯେହେତୁ ଭିଡ଼ ହୁଏ, ସେ ସିନିୟର ସିଟିଜେନ୍ ପାଇଁ ବିଶେଷ ଅସୁବିଧା ହେଇଥାଏ। ତେଣୁକରି ମୋର ନିବେଦନ ରହିବ ଯେ ସିନିୟର ସିଟିଜେନ୍ସ ବି ସେଇ ହିସାବରେ ତାଙ୍କର ଟୁର୍ଟାକୁ ବା ପ୍ଲାନ୍ କରିବେ। ବା ସୁନା ଗହଣା, ଗୋଟେ ଛୋଟ ଏରିଆରେ ଏଇ ମେଳାଟା ହୁଏ ଏବଂ ସ୍ନାଚିଂ କିମ୍ବା ପିକ୍ ପକେଟିଂର ଯଥେଷ୍ଟ ସମ୍ଭାବନା ଥାଏ। ଆମର ମୁଫ୍ତିରେ ବା ସାଧା ପୋଷାକରେ ପୋଲିସ ମୁତୟନ ହେଇଛନ୍ତି। ଆମେ ଯଥାସମ୍ଭବ ଚେଷ୍ଟା କରିବୁ ପ୍ରିଭେଣ୍ଟ କରିବା ପାଇଁ, ଯେ ପକେଟ ମାର ପ୍ରିଭେଣ୍ଟ କରିବା ପାଇଁ, ସ୍ନାଚିଂ ପ୍ରିଭେଣ୍ଟ କରିବା ପାଇଁ। କିନ୍ତୁ ଆପଣମାନେ ଦୟାକରି ଆପଣମାନଙ୍କର ମୂଲ୍ୟବାନ ଜିନିଷ ବା ସୁନା ଗହଣା ବିଶେଷତଃ ଯଦି ଆଭଏଡ଼ କରିବେ, ତାହେଲେ ସେଟା ଆପଣଙ୍କ ପାଇଁ ଭଲ। ତ ଏଇଗୁଡ଼ାକ ହେଉଛି ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟ ଏବଂ ମୁଁ ଭାବୁଛି ଯେ ଆପଣମାନଙ୍କ ସହଯୋଗରେ, ମୁଖ୍ୟତଃ ଜନସାଧାରଣଙ୍କ ସହଯୋଗରେ ଆମେ ଗୋଟେ ଉତ୍ତମ ସେବା ଯୋଗାଇ ଦେଇପାରିବା ଏବଂ ବାଲିଯାତ୍ରା ଯେମିତି ସଫଳ ହେବ, ଏଇ 8 ଦିନର ଐତିହାସିକ ବାଲିଯାତ୍ରା, ତାହା ପ୍ରତି ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ ଏବଂ ଆମେ ନିଶ୍ଚିତ ଭାବରେ ଭାବୁଛୁ ଯେ ଆମର ଆପଣମାନଙ୍କ ସହଯୋଗରେ ଏଇ ବାଲିଯାତ୍ରାଟା ବି ସମାପନ ସୁରୁଖୁରୁରେ ହେବ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ସହ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।